ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ଦେବୀ ନଦୀରେ ଅଘଟଣ। ନଦୀରେ ଗାଧୋଇବା ବେଳେ ତିନି ସାଙ୍ଗ ବୁଡ଼ିଗଲେ, ଦୁଇ ଜଣ ଉଦ୍ଧାର, ଜଣେ ମୃତ। ଆଜି ନଦୀକୁ ଶାନ୍ତନୁ ନାୟକ, ବିଶ୍ୱଜିତ ରାଉତ ଓ ଅଭିଜିତ ଦାସ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିବା ବେଳେ ତିନି ଜଣ ଯାକ ଗଭୀର ନଦୀ ଭିତରକୁ ପଶି ଆଉ ବାହାରି ପାରିନଥିଲେ। ଶାନ୍ତନୁ ଓ ବିଶ୍ୱଜିତଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ବେଳେ ବିଶ୍ୱଜିତଙ୍କୁ ବିଳମ୍ବରେ ମୃତ ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତର ଅଭିଯୁକ୍ତଙ୍କୁ ମୃତ ଘୋଷଣା କରିବା ପରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦେବେ।
ଶିବପ୍ରସାଦ ନାୟକ, ବଛାଳ ପଞ୍ଚାୟତ।
ଏଇ ଯେଉଁ ପିଲା ତିନି ଜଣ,
ଆପଣ ଦୁଇ ତିନି ଜଣ ଗାଧୋଇଲେ, ଦୁଇ ଜଣଙ୍କୁ ଉଦ୍ଧାର ପାଇଲେ, ଆଉ ଜଣେ ଇଏ ହେଲା।
ଏଇ ଯେଉଁ ଘଟଣା ଉପରେ ଆପଣ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ?
ଆଜ୍ଞା, ସୂଚନା ଦେଇଥିଲୁ। ଅଗ୍ନିସମ ବିଭାଗ ଘଣ୍ଟାଏ ପରେ ପହଞ୍ଚିଲେ। ଆମେ ଗ୍ରାମବାସୀମାନେ ତାକୁ ଉଦ୍ଧାର କଲୁ।
ମୋ ନାଁ ପ୍ରଫୁଲ୍ଲ ରଥ, ଘର ବଛାଳ। ଘଟଣା ତ ବୋଧେ 9ଟା 9:30 ବେଳର ଘଟଣା। ଆମେ ହୁଏତ ଗାଁରେ ଥିଲୁ। ଗାଁରେ ଖବର ଦେଲେ ଲୋକମାନେ ଯେ ପିଲା ଦୁଇ ତିନିଟା କିଏ ବୁଡ଼ି ଯାଉଛନ୍ତି। ତେଣୁ ଆମେ ସମସ୍ତେ ଗାଁ ମଝିକି ଦୌଡ଼ା ଦୌଡ଼ି ଆସିଲା ବେଳକୁ ଗୋଟେ ପିଲା ଉଦ୍ଧାର ପାଇଛି, ଆଉ ଗୋଟେ ପିଲା ବୁଡ଼ି ଯାଇଛି। ସମସ୍ତେ ବହୁତ କଷ୍ଟରେ ଖୋଜାଖୋଜି କରି ସାରିଲା ପରେ ପାଇଲୁ। ପାଇକି ତାକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିକି ଆସିଲୁ। ଆସିଲା ପରେ ଡାକ୍ତର ଏଠି ମୃତ ଘୋଷଣା କଲେ, ଯାହାଫଳରେ ତାଙ୍କର ବାପା ଅତ୍ୟନ୍ତ ଗରିବ, ମ୍ରିୟମାଣ ହେଇପଡ଼ିଛନ୍ତି, ପିଲାଙ୍କ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ବଛାଳ ପଞ୍ଚାୟତ ପୁରା ସ୍ତବ୍ଧ ନିସ୍ତବ୍ଧ ଏବଂ ଆମେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ।
ଇଏ ଯେଉଁ ଛାତ୍ର ଯେଉଁ ବୁଡ଼ିଗଲା, ଇଏ ସମ୍ପର୍କରେ ଆପଣ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ କି?
ନିଶ୍ଚିନ୍ତ ଆମେ ଫୋନ୍ କରୁଛୁ। 100
ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ନା ନାହିଁ?
ପହଞ୍ଚିବେ, ଘଣ୍ଟାଏ ପରେ ପହଞ୍ଚିବା।
ଘଣ୍ଟାଏ ପରେ।
ଘଣ୍ଟାଏ ପରେ ଆମେ ପିଲାକୁ ନିଜେ ଖୋଜିକି ଆମେ ପାଇଛୁ।
ତେଣୁ ଗ୍ରାମବାସୀମାନେ ପିଲାଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଅଗ୍ନିଶମ ବିଭାଗ ବାଲା ସେଠି କିଛି।
ଉଦ୍ଧାର କରିଛନ୍ତି ଆଜ୍ଞା, ଉଦ୍ଧାର କରିପାରୁନାହାନ୍ତି।
କେତେ ଜଣ ପିଲା ଭାଇ ଯାଇଥିଲେ?
ତିନି ଜଣ ଯାଇଥିଲେ।
ତିନି ଜଣ ଯାକ ଧରାଯାଇଛି।
ତିନି ଜଣଙ୍କରୁ ଦୁଇ ଜଣ ଉଦ୍ଧାର ପାଇଛନ୍ତି, ଜଣେ ବୁଡ଼ିଗଲା।
ଜିତେନ୍ଦ୍ର କୁମାର ଲେଙ୍କା। ଜଣେ ବୁଡ଼ି ମଲା, ସେ ଦୁଇ ଜଣ ଯାକ ଗାଧଉଥିଲେ। ଗାଧୋଇବା ଭିତରେ ଆମେ ତ ନିଜେ ଉପସ୍ଥିତ ନଥିଲୁ ସେଠି। ସେ ଯେଉଁ ଥିଲେ ଆମ ଦାଦା ଯିଏ, ତାଙ୍କ କହିବା କଥା ଯେ ଦୁଇ ଜଣ ପହଁରି ପହଁରି ଖସି ଯାଇଥିଲେ ତଳକୁ, ଯେଉଁଠି ତାଙ୍କ ଥଳ ପାଇବନି। ତାପରେ ସେ ଦାଦା ଗାମୁଛା ପକେଇବାରୁ ଜଣେ ଆସିଲା। ସେ ଯେତିକି ସମୟ ଭିତରେ ଗାମୁଛା ପକେଇ ଉପରକୁ ଜଣେ ଆଣି ଛାଡ଼ିଲା ବେଳକୁ ଆଉ ଜଣେ ଖସିଗଲା। ତାପରେ ଦାଦା ଏକା ଥିଲେ ଆଉ ତାଙ୍କର।
ଇଏ ଘଟଣାକୁ ନେଇ ଆପଣ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ କି?
ନିଶ୍ଚିନ୍ତ ଆମେ 5 ଜଣ 7 ଜଣ ବି କଲ୍ କରିଥିଲୁ, ଏକା ଜଣେ ବି ନୁହଁ।
ତେଣୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ?
ପହଞ୍ଚିଥିଲେ, ଘଣ୍ଟେ ବାଦ ପହଞ୍ଚିଥିଲେ। ବଛାଳ ଏଠୁ 3 କିଲୋମିଟର ବାଟ, ସେ 7 କିଲୋମିଟର ବାଟ ବୁଲିକିରି ଗଲେ। ଏଠି କିଛି ଆବଶ୍ୟକ, ଯାହାକି କିଛି ଆବଶ୍ୟକ ନଥିଲା। ଅଗ୍ନିଶମ ବିଭାଗ ଯେଉଁଠି ଆମର ଅଫିସ, ସେ ଅଫିସରୁ ବଛାଳ ପଞ୍ଚାୟତ ହେଉଛି 3 କିଲୋମିଟର। ସେ 7 କିଲୋମିଟର ବୁଲିକିରି ଯିବା କ'ଣ ଆବଶ୍ୟକ ଥିଲା? କିଛି ଆବଶ୍ୟକ ନଥିଲା ନା। ପିଲାର ଜୀବନ ସେଠି ଯିବାର କ'ଣ କିଛି ମୂଲ୍ୟ ଥିଲା କି? ତାପରେ ଏମାନେ ଯାଉଛନ୍ତି, ଆଙ୍କ ପାଖରେ କିଛି ନାହିଁ। ଇଏ ଆମ ଗାଁ ଛୁଆ ବି ଆଙ୍କଠୁ ବହୁତ ବଢ଼ିଆ ବୁଲୁଛନ୍ତି, ହେଲା କି? ତାକୁ ଉଦ୍ଧାର କଲେ ତ ଗାଁ ପିଲା ହିଁ ଉଦ୍ଧାର କଲେ। ଇଏ କ'ଣ, ଇଏ ଯେଉଁ ଧରିକିରି ଆମର ତାଙ୍କର ଯେଉଁ ସରଞ୍ଜାମ ଧରିକିରି ଯେଉଁ ହିସାବରେ ବୁଲୁଛନ୍ତି, ଆମ ଗାଁ ପିଲା ସେମିତି ବି କିଛି ନଥାଇକିରି ବି ସେମିତି ବୁଲୁଛନ୍ତି, କିଛି ତା ପାଇଁ ନାହିଁ। ଆଉ ଓଡ୍ରାଫକୁ ଏଠି ଏମିତି ବି ବ୍ୟବସ୍ଥା, ଆଜି ପିଲାର ଜୀବନ ଗଲା, ଓଡ୍ରାଫ ବି ଏଠି ବ୍ୟବସ୍ଥା ନାହିଁ। ଯଦି ଅଧଘଣ୍ଟା 10 ମିନିଟ୍ ଭିତରେ ଓଡ୍ରାଫ ଟିମ୍ ପହଞ୍ଚିଥାନ୍ତେ, ପିଲାର ଜୀବନ ହୁଏତ ବଞ୍ଚି ଯାଇଥାନ୍ତା।